କ୍ରିକେଟ ପ୍ରେମୀଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ବିରାଟ କୋହଲି। ସଫଳତାର ଶୀର୍ଷରେ ଥିବା ବିରାଟ ଏବେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଆଉ ତାଙ୍କ ଭଳି ଜଣେ ଭଲ ଖେଳାଳି ହେବାର ଆଶା ନେଇ ତାଙ୍କ ପାଖକୁ ଆସିଛନ୍ତି ଜଣେ କୁନି ଫ୍ୟାନ୍, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପ୍ରତିଟି ଯୁବପିଢିଙ୍କ ପାଇଁ କୋହଲି ପାଲଟିଛନ୍ତି ପ୍ରେରଣାର ଉତ୍ସ। ଆଜି ବିରାଟ କୋହଲି ସଫଳତାର ଯେଉଁ ଶୀର୍ଷରେ ଅଛନ୍ତି, ସେଠାରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଅନେକ ଯୁବ କ୍ରିକେଟର। ଆଉ ଯଦି ସେହି ସ୍ୱପ୍ନକୁ ପୂରଣ କରିବାରେ ବିରାଟ ସାହାଯ୍ୟ କରନ୍ତି ବା ବାଟ ଦେଖାନ୍ତି, ତେବେ ତାଠୁ ଆଉ ବଡ କଥା କଣ ଯେ ହୋଇପାରେ? ସେମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି କିଙ୍ଗ କୋହଲି ଜଣେ କୁନି ପୁଅକୁ କ୍ରିକେଟରେ କିଭଳି ସଫଳତା ହାସଲ କରିହେବ ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି। ଆଉ ଏକ ଦଶନ୍ଧି ପରେ ଘରୋଇ କ୍ରିକେଟକୁ ଫେରିଛନ୍ତି କିଙ୍ଗ କୋହଲି। ଅଷ୍ଟ୍ରେଲିଆରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଘରୋଇ କ୍ରିକେଟ ଖେଳିବାକୁ ବିସିସିଆଇ ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ରେଲୱେ ବିପକ୍ଷ ମ୍ୟାଚ୍ ପାଇଁ ବିରାଟ ଦିଲ୍ଲୀ ଟିମ୍ ସହ ଅଭ୍ୟାସ କରୁଥିବା ବେଳେ ଜଣେ କୁନି ଫ୍ୟାନ୍ ବିରାଟଙ୍କ ପାଖକୁ ଆସି କଥା ହେଉଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖିବାକୁ ମିଳିଥିଲା ଯେ କୁନି ଫ୍ୟାନ୍ ଜଣକ ବିରାଟଙ୍କ ପାଖକୁ ଆସି ପଚାରୁଛନ୍ତି, କଣ କଲେ ଭାରତୀୟ କ୍ରିକେଟର ହୋଇପାରିବି? ତେବେ ଉତ୍ତରରେ ବିରାଟ ମଧ୍ୟ କହିଛନ୍ତି ଯେ କଠିନ ପରିଶ୍ରମ କରିବାକୁ ପଡିବ। ପ୍ରାକ୍ଟିସ ଓ ଟ୍ରେନିଂ ପାଇଁ କେହି ଆପଣଙ୍କୁ ଡାକିବେନି। ନିଜେ ହିଁ ସକାଳୁ ଉଠି କହିବାକୁ ପଡିବ କି ଆଜି ମତେ ପ୍ରାକ୍ଟିସ ପାଇଁ ଯିବାକୁ ପଡିବ। ଯଦି କେହି 1 ଘଣ୍ଟା ପ୍ରାକ୍ଟିସ କରୁଛନ୍ତି, ତେବେ ତୁମେ 2 ଘଣ୍ଟା କର। ଆଉ ଯଦି କିଏ 50 ରନ୍ କରୁଛି, ତେବେ ତମେ 100 ରନ୍ କର। ବେଞ୍ଚ ମାର୍କରୁ ସବୁବେଳେ ଡବଲ ପରିଶ୍ରମ କଲେ ନିଶ୍ଚୟ ସଫଳତା ପାଇବେ। ଏବେ ଆପଣ ଭାବୁଥିବେ, ବିରାଟ କାହିଁକି ଏହି କୁନି ପିଲାକୁ ଏତେ କଥା ଶିଖାଉଛନ୍ତି? ବାସ୍ତବରେ ସେ କୁନି ପିଲା ଜଣକ ବିରାଟଙ୍କ ଦିଲ୍ଲୀ ରଣଜୀ ଦଳର ପୁରୁଣା ବନ୍ଧୁ ସାବେଜ ଖାନଙ୍କ ପୁଅ ଅଟନ୍ତି। ପୁଅ ବିରାଟଙ୍କ ବଡ ଫ୍ୟାନ୍ ହୋଇଥିବାରୁ ତାଙ୍କ ସହ ଭେଟ କରାଇବା ପାଇଁ ଆଣିଥିଲେ ସାବେଜ। ଏତେ ଦିନ ପରେ ବିରାଟକୁ ଦେଖିବା ପରେ ବେଶ ଖୁସି ହୋଇଯାଇଥିଲେ ସାବେଜ। ତେବେ 12 ବର୍ଷ ପରେ ବିରାଟ ରଣଜୀ ମ୍ୟାଚ୍ ପାଇଁ ଅଭ୍ୟାସ କରୁଥିବା ବେଳେ ତାଙ୍କୁ ଦେଖିବାକୁ ପଡ଼ିଆରେ ଅନେକ ପ୍ରଶଂସକଙ୍କ ପ୍ରବଳ ଗହଳି ଦେଖାଯାଇଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।